ଦିନରେ ହେବ ପ୍ରବଳ ଗରମ ଆଉ ସନ୍ଧ୍ୟାରେ ବର୍ଷା। ଏନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 5 ଦିନ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ରାଜ୍ୟରେ ବଢ଼ିବ ଆର୍ଦ୍ରତାର ସ୍ଥିତି, ବଢ଼ିବ ଗୁଳୁଗୁଳି, ସିଝିବ ଓଡ଼ିଶା। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଗରମ ଓ ଆର୍ଦ୍ର ପରିସ୍ଥିତି ଜାରି ରହିବା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, ନୂଆପଡ଼ା ଓ ନବରଙ୍ଗପୁରର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 6 ତାରିଖରେ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ବଜ୍ରପାତ ସହିତ ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି।
ବର୍ତ୍ତମାନ ଗୋଟିଏ ଟ୍ରଫ୍ ରହିଛି ଇଷ୍ଟ ବିହାରରୁ ଆମର ନର୍ଥ ମଧ୍ୟ ମହାରାଷ୍ଟ୍ର ପର୍ଯ୍ୟନ୍ତ, ଯେଉଁଟାକି ଝାଡ଼ଖଣ୍ଡ ଦେଇ କ୍ରସ୍ କରୁଛି, ଯାହାଫଳରେ କି ଆମର ଆଗାମୀ କିଛି ଦିନ ଭିତରେ, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କାଁ ଭାଁ ସ୍ଥାନରେ ବର୍ଷା, ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକା ବର୍ଷା କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ଯେମିତିକି ନୂଆପଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାରେ କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 6 ତାରିଖରେ ମଧ୍ୟ ବର୍ଷାର ସିଲସିଲା ଜାରି ରହିବ। ବର୍ଷା ରହିବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ବର୍ଷା ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ପାଖାପାଖି ଅଞ୍ଚଳର ଜିଲ୍ଲାଗୁଡ଼ିକ ମଧ୍ୟ, ତା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଆଦି ଜିଲ୍ଲାମାନଙ୍କରେ ମଧ୍ୟ। ଯଦି ଦେଖିବା ଦିନ ତାପମାତ୍ରାର ପୂର୍ବାନୁମାନ, ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବଢ଼ିବାର ସମ୍ଭାବନା ରହିଛି 4ରୁ 5 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ 2 ଦିନରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 4 ଦିନ ପରେ ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍।
ଅଧିକ ସୂଚନା ପାଇଁ ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ତୁତି, ଦିନରେ ଗରମ ଆଉ ସନ୍ଧ୍ୟାରେ ଝଡ଼ ବର୍ଷା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଏବଂ ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନ ଅର୍ଥାତ୍ ଗରମ ଓ ଆର୍ଦ୍ରତା ସ୍ଥିତିକୁ ନେଇ କୁହାଯାଇଛି, ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସ୍ତୁତି।
ଦେଖନ୍ତୁ ସୁନିତା, ଯୋଉ କଥା କହୁଥିଲେ କି ଦିନରେ ଗରମ ହେବ ଆଉ ରାତିରେ ବା ସନ୍ଧ୍ୟାବେଳେ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତ ଦେଖିବେ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକୁ ବର୍ଷା ପାଇଁ ଆଲର୍ଟ ରଖାଯାଇଥିବା ବେଳେ ଖରା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗରମର ପ୍ରଭାବ ଦେଖିବାକୁ ମିଳିବ। ଅନ୍ୟପଟେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। ଅର୍ଥାତ୍ ଏକାକାଳୀନ ଭାବେ ଦୁଇ ଦୁଇଟି ପାଗକୁ ଅନୁଭୂତ କରିବେ ଲୋକ। ଯୋଉ କଥା କୁହାଯାଉଛି ଯେ ଆସନ୍ତା 24 ଘଣ୍ଟା ଭିତରେ ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଅର୍ଥାତ୍ ଏହି ଚାରି ଜିଲ୍ଲାରେ ଗରମର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ନୂଆ ନବରଙ୍ଗପୁର ଏବଂ ନୂଆପଡା ଏଇ ଦୁଇ ଜିଲ୍ଲାରେ ବର୍ଷାର ପରିମାଣ ଦେଖିବାକୁ ମିଳିପାରେ। ତା ସହିତ ବିଜୁଳି ଘଡଘଡି ଏବଂ 30-40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିପାରେ। ଏଇ ଗରମ ଯୋଉ କଥା କହୁଥିଲେ ଆମେ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ କେବଳ ଗରମ ରହିବ ତାହା ନୁହେଁ, ତା ଭିତରେ କହିବା ଆର୍ଦ୍ରତା ଯୋଗୁଁ ଅଧିକ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଯୋଉ କଥା କୁହାଯାଇପାରେ କି ଆସନ୍ତା ଦିନରେ ଖରାରେ ବା ଗରମରେ ସିଝିବ ବୋଲି ଓଡ଼ିଶା, ତାହା ମଧ୍ୟ ସ୍ପଷ୍ଟ ହେଉଛି। ଅନ୍ୟପଟେ ଦେଖିବାକୁ ଗଲେ ଆସନ୍ତା କାଲି ଅର୍ଥାତ୍ ଗଜପତି, ଗଞ୍ଜାମ ଏବଂ ପୁରୀ ଏଇ ତିନି ଜିଲ୍ଲାକୁ ଗରମ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କୋରାପୁଟ ଏବଂ ମାଲକାନଗିରିକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଆସନ୍ତା 3 ତାରିଖରେ ମଧ୍ୟ କୋରାପୁଟ ଏବଂ ମାଲକାନଗିରି ସେଇ ଉଭୟ ଜିଲ୍ଲାକୁ ପୁଣି ବର୍ଷା ପାଇଁ ଆଲର୍ଟ କରାଯାଇଥିବା ବେଳେ ଗଜପତି, ଗଞ୍ଜାମ ଏବଂ ପୁରୀକୁ ଗରମ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ସେଇଭଳି ଯଦି ଦେଖିବେ, ଆସନ୍ତା 4 ତାରିଖ ଏବଂ 5 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଗରମ ଅନୁଭୂତ କିଛି କିଛି ଜିଲ୍ଲାରେ ହେବାକୁ ଥିବା ବେଳେ ଆଉ ବେଶୀରୁ ଅଧିକ ଜାଗାରେ ବର୍ଷାର ଅନୁଭୂତ ହେଇପାରେ। ଯୋଉ କଥା କୁହାଯାଉଛି, କେବଳ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଆସନ୍ତା 4 ତାରିଖରେ ଗରମର ପ୍ରଭାବ ଅନୁଭୂତ ହେବ। ତା ସହିତ ପୁରୀରେ ମଧ୍ୟ ଗରମର ଅନୁଭୂତ ହେବ। ତା ସହିତ ଯଦି କୁହାଯାଉଛି, ଗଞ୍ଜାମ ଏବଂ ଗଜପତିରେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଅନୁଭୂତ ହୋଇପାରେ। ସେହିଭଳି ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ମଧ୍ୟ ବର୍ଷା ହେଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବିଜୁଳି ଘଡଘଡି ସହ ଝଟକା ପବନ ମଧ୍ୟ ଅନୁଭୂତ ହେବ। ସେହିଭଳି ଯଦି ଦେଖିବେ ଆସନ୍ତା 5 ତାରିଖରେ
ନିହାତି ବିଜୁଳି ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ମଧ୍ୟ ସମ୍ଭାବନା ରହୁଛି। ଝଡ଼ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏଇ ସାମୟିକ ଆଶ୍ୱସ୍ତି ସ୍ତୁତି ଆଣିଦେବ ଲୋକଙ୍କୁ, କିନ୍ତୁ ଦିନରେ ପ୍ରବଳ ଗରମ ଅନୁଭୂତ ହେବ।
ନିଶ୍ଚିତ ରୂପେ ଯଦି ଦେଖିବେ ନା, ଦିନରେ ଯଦି କହିବେ ଯୋଉ ଗୁଳୁଗୁଳି ପରିସ୍ଥିତି ଦେଖିବାକୁ ମିଳୁଛି, ଯେହେତୁ ହ୍ୟୁମିଡିଟି ଭଳି ସିଚୁଏସନ ବଢୁଛି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ, ସେଥିପାଇଁ ଆଭ୍ୟନ୍ତରୀଣ ଓଡ଼ିଶାକୁ ଛାଡ଼ିଦେଲା ପରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଓଡ଼ିଶା ଏ ସବୁ ଜାଗା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଦିନ ବେଳେ ଗୁଳୁଗୁଳି ତ ଦେଖିବାକୁ ମିଳିବ, ଖରାର ପ୍ରଭାବ ଦେଖିବାକୁ ମିଳିବ, ସନ୍ଧ୍ୟା ହେଲେ ଝଡ଼ ବାତ୍ୟା ଭଳି ଝଡ଼ ବର୍ଷା ଭଳି ସ୍ଥିତି ଦେଖିବାକୁ ମିଳିପାରେ, ଯୋଉଠି ଝଟକା ପବନ ଅନୁଭୂତ ହେଇପାରେ, ବର୍ଷା ହୋଇପାରେ, ବିଜୁଳି ଘଡଘଡି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ତେବେ କୁହାଯାଇପାରେ ଯେ ଦୁଇଟି ପାଗକୁ ଏକାକଳୀନ ଭାବେ ଲୋକମାନେ ଅନୁଭୂତ କରିପାରନ୍ତି।
ଓକେ, ଧନ୍ୟବାଦ ସ୍ତୁତି ରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।